ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବା GDP, ମୋଟ ଜାତୀୟ ଆୟ କିମ୍ବା gross domestic product, GDP। ଜିଡିପିର meaning ଦେଖିବା, factor for negative growth rate, ଯେଉଁଟାକି ବର୍ତ୍ତମାନ -23.9% ଅଛି ଇଣ୍ଡିଆର। ଆଉ ନେକ୍ସଟ ବୁଝିବା ଜିଡିପିର ଇମ୍ପୋର୍ଟାନ୍ସ କ'ଣ। ଏଥିପାଇଁ ଆମ ସହିତ ଯୋଡ଼ି ହେବେ ଆମର ଇକୋନୋମିକ୍ସର ସ୍ପେଶାଲିଷ୍ଟ। ନେକ୍ସଟ ତାପରେ ଦେଖିବା ଫାଦର ଅଫ୍ GDP କିଏ ଆଉ ଷ୍ଟୁଡେଣ୍ଟ ରିଆକ୍ସନ୍ ଆଣ୍ଡ ତାପରେ ଦେଖିବା ଆମ ଦେଶ ସହିତ ଅଲଗା ଦେଶର କମ୍ପାରିଜନ୍ କରିବା, ତାଙ୍କର ପଜିଟିଭ୍ ଅଛି କିମ୍ବା ନେଗେଟିଭ୍, ଏମିତି ଚାଇନା, UK, US ଆଉ ବହୁତଟେ କଣ୍ଟ୍ରି ବି ନେବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖୁନ୍। GDP, ଜିଡିପିକୁ ବୁଝିବାକୁ ହେଲେ ଆମକୁ ତିନିଟା ଫ୍ୟାକ୍ଟର ନେବାକୁ ପଡ଼ିବ, ଏମିତି ଏକ୍ସପେଣ୍ଡିଚର, ଇନକମ୍ ଆଣ୍ଡ ପ୍ରଡକ୍ସନ୍। ମାନେ କେତେ ଖର୍ଚ୍ଚା ହେଲା, କେତେ କମାଣି ହେଲା ଆଉ କେତେ ଉତ୍ପାଦନ ହେଲା ଗୋଟେ ଦେଶର ସୀମା ମଧ୍ୟରେ, ତାହାକୁ ନେଇ ଆମର ମୋଟ ଜାତୀୟ ଆୟ ନିର୍ଦ୍ଧାରିତ ହୋଇଥାଏ। ତା'ର ଫର୍ମୁଲାଟି ହେଉଛି, ଯଦି ଜିଡିପିକୁ ଆମେ ୱାଇ ନେବା, Y equal to ସିଜମ୍ୟାକ୍ସ, ମତଲବ Y equal to C plus I plus G plus M minus X। ତା ଡିଟେଲ୍ ଦେଖିପାରୁଥିବେ। ଏଇଟାକୁ ନେଇକି ଗୋଟେ ଦେଶର ତା'ର GDP ଜଣାଯାଏ। ଫାଦର ଅଫ୍ GDP ଦେଖିପାରୁଥିବେ ସାର୍ ଆଡମ୍ ସ୍ମିଥ୍, ଯିଏକି ଫାଦର ଅଫ୍ ଇକୋନୋମିକ୍ସ ମଧ୍ୟ। ସେ ହିଁ ଏ ଜିଡିପିର ମେନ୍ କନସେପ୍ଟଟାକୁ ଆଣିଥିଲେ। Adam Smith, the father of GDP.
Hi, my name is Biplab Kumar Nath, Sambalpur, GM University, Department of Economics. ଆଜି ମୁଁ ଡିସ୍କସ୍ କରୁଛି ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ଯାହାକୁ ଆମେ GDP ବୋଲି କହିଥାଉ। ତା'ର ଓଡ଼ିଆ ୱାର୍ଡ଼ଟି ହେଲା ମୋଟ ଘରୋଇ ଉତ୍ପାଦ। ଜେନେରାଲି କହିବାକୁ ଗଲେ ମୋଟ ଘରୋଇ ଉତ୍ପାଦ ମିନ୍ସ ଗୋଟେ ବର୍ଷରେ ଆମେ ଆମ ଗୋଟେ ଦେଶ କେତେ ଉତ୍ପାଦ କରୁଛି। ସେ ଉତ୍ପାଦ ଖାଲି ଗୁଡ୍ସ କହିଲେ ହେବ ନାହିଁ, ସର୍ଭିସ୍ ମଧ୍ୟ ସେ ଭିତରେ ଆମେ ଇନକ୍ଲୁଡ଼ କରିପାରିବା। ତ ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ରେ ମୋଟ ଦ୍ରବ୍ୟ ବା ସେବାର ଗୋଟେ ବିନିମୟ ମୂଲ୍ୟରେ ଗୋଟେ ଇକୋନୋମିର, ତାକୁ GDP ବୋଲି କୁହାଯାଏ। ଖାଲି କୋଭିଡ଼ ପାଇଁ ତ ନୁହେଁ, ଆହୁରି ମଧ୍ୟ ବହୁତ କାରଣ ଅଛି ଯାହା ଫ୍ୟାକ୍ଟର ରେସ୍ପନ୍ସିବୁଲ୍ ଅଛି କି ଇଣ୍ଡିଆର GDP ବହୁତ ତଳକୁ ଖସିଛି। ତାହା ମୁଁ କହୁଛି। ପ୍ରଥମଟି ହେଲା ଆମର ଡିକ୍ଲାଇନିଂ କନଜମ୍ପସନ୍ ଆଣ୍ଡ ଇନଭେଷ୍ଟମେଣ୍ଟ। ସେକେଣ୍ଡରେ ଆମର ହେଲା ଡିକ୍ଲାଇନିଂ ଡିମାଣ୍ଡ ଆଣ୍ଡ ତିନି ନମ୍ବରଟି ଆମର ହେଲା ଏଗ୍ରିକଲଚର କ୍ରାଇସିସ୍। ଚାରି ନମ୍ବରଟି ଆମର ହେଲା wrong procedure of GST implementation। ଚାରି ନମ୍ବରଟି ହେଲା poor condition of banking sector। ଏଥିମଧ୍ୟରେ ଆପଣମାନେ ସବୁ ଜାଣିଥିବେ, GDP ଏବେ ଭାରତର -23.9କୁ ଖସି ସାରିଛି। ଖାଲି ଭାରତ ବୋଲି ନୁହେଁ, ବହୁତ ଡେଭଲପଡ କଣ୍ଟ୍ରି ମାନେ, ଯଥା ଆମର ହେଲା UK, USA, German, ବହୁତ କଣ୍ଟ୍ରି ଅଛି ଯାହାର GDP -10ରୁ 12 ଭିତରେ ସବୁ ଅଛି। କାହିଁକି ନା ଆପଣମାନେ ସବୁ ଜାଣିଥିବେ, କୋଭିଡ଼ ସିଚୁଏସନ୍ ପାଇଁ ଏବେ ଲକଡାଉନ୍ ଅଛି। ଲକଡାଉନ୍ ପାଇଁ ଏବେ କେହି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରୁନାହାନ୍ତି, କିଛି ମାନେ ହେଉନି, ଦେଶ ମାନେ ମାନ୍ଦା ଅବସ୍ଥା ସୃଷ୍ଟି ହେଉଛି। ସେଥିପାଇଁ ଆମ GDP ଏବେ ବହୁତ ତଳକୁ ଖସି ସାରିଛି, ଯେଉଁଟାକି ଆମ -23.9କୁ ଖସିଛି। ଏବେ ମୁଁ କହିବି ଜିଡିପିର ଇମ୍ପୋର୍ଟାନ୍ସ ବା ମହତ୍ତ୍ୱ। ଗୋଟେ ଦେଶରେ GDP କ'ଣ ପାଇଁ ଆବଶ୍ୟକତା ହେଇଥାଏ? ଗୋଟେ ଦେଶରେ ଜିଡିପିକୁ ତା'ର ହେଲ୍ଥ ବୋଲି ମଧ୍ୟ କୁହାଯାଇଥାଏ। ପ୍ରଥମ ଇମ୍ପୋର୍ଟାନ୍ସଟି ହେଲା ଗୋଟେ ଇକୋନୋମିକୁ ସାଇଜ୍ର ଇନଫର୍ମେସନ୍ଟି ଦେଇଥାଏ। ସେକେଣ୍ଡରେ ହେଲା ଗୋଟେ ଇକୋନୋମିରେ ଦେଶଟା କେମିତି ତ୍ୱରାନ୍ୱିତ ହୋଇଥାଏ ବା କେମିତି ଚାଲିବ, ତାହାକୁ ପରିକଳ୍ପନା ମଧ୍ୟ କରିଥାଏ। Thank you everyone. Special thank to Ramanj Pradhan.
Thank you.
China +3.2, Japan -7.6, Germany -10.1, Canada -12, France -13.8, UK -20.4, US -32.9, and at last India -23.9.